Hello guys, welcome back to my channel and welcome back to my mini vlog. ତ ଆଜି ସକାଳୁ ସକାଳୁ ମୁଁ ଭାବିଲି କି କାର୍ତିକ ମାସରେ ତ ସମସ୍ତେ ଯାଉଛନ୍ତି ପରିକ୍ରମାରେ, ତ ମୁଁ ବି ଟିକେ ତାଙ୍କ ସହିତ ଯିବି। ତ ମୁଁ ସେଥିପାଇଁ ସକାଳୁ ସକାଳୁ ଉଠି ଗାଧେଇ ପାଧେଇ ଉଠିକି ଜଲ୍ଦି ଜଲ୍ଦି ଭାଗବତ ଟୁଙ୍ଗିକୁ ବାହାରି ଗଲି। ତ ସମସ୍ତଙ୍କ ସାଙ୍ଗରେ ମୁଁ ଗଲି ଗାଁ ପରିକ୍ରମାରେ। ତ ଏଇଠି ଏବେ ଆମେ ଆସି ରାମଚଣ୍ଡୀ ମନ୍ଦିର ପାଖରେ ପହଞ୍ଚିଗଲୁ। ସେମାନେ ସମସ୍ତେ ପରିକ୍ରମା କରୁଛନ୍ତି, ତାଙ୍କ ସହିତ ମୁଁ ବି ଆସିଲି। ମୁଁ କହିଲି ଟିକେ ଏଇସବୁ ଭିଡ଼ିଓ ଟିକେ ମୋ ଭିଉଅର୍ସମାନଙ୍କୁ ଦେଖେଇଦେବି, ତେଣୁ ମୁଁ ଏ ଭିଡ଼ିଓଟା କଲି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଦେଖିବା ଆଗକୁ ଆଗକୁ ସବୁ କ'ଣ ହେଇଛି, କେଉଁ କେଉଁ ମନ୍ଦିର ପାଖକୁ ଆମେ ଯାଉଛୁ, କେମିତି କ'ଣ ସବୁ ଗାଁ ପରିକ୍ରମା କଲୁ ଏଇ କାର୍ତିକ ମାସରେ। ଆପଣମାନେ ଦେଖନ୍ତୁ ଭିଡ଼ିଓଟି, ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତ ସାଙ୍ଗମାନେ, ଏଇଠି ଏବେ ଆସି ଆମେ ଆମ ଗାଁର ଶିବ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ରାମଚଣ୍ଡୀ ମନ୍ଦିର ପରେ ଆମେ ଶିବ ମନ୍ଦିରକୁ ଆସିଲୁ ପୂଜା କରିବା ପାଇଁ। ତ ପରିକ୍ରମା କରିକି, ଚନ୍ଦନ ଫନ୍ଦନ ଲଗେଇକି, ପରିକ୍ରମା କରିକି ଆମେ ସମସ୍ତେ ଏବେ ବାହାରିବୁ, ଯିବୁ ପୁଣି ଗାଁରେ ଆଉ ଯେଉଁଠି ବି ମନ୍ଦିର ଥିବ ସେଠିକି ଯିବୁ। ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମ ଗାଁରେ କି କି ମନ୍ଦିର ସବୁ ଅଛି। ଆପଣମାନେ ଦେଖିଲେ ନିହାତି ଜାଣିପାରିବେ। ତ ଚାଲନ୍ତୁ ଦେଖିବେ ଆଗକୁ ଆଗକୁ କ'ଣ ହେଉଛି, କେମିତି କ'ଣ ଆମେ ସବୁ ଗାଁ ପରିକ୍ରମା କରୁଛୁ। ଆଜି ସମସ୍ତେ କୀର୍ତ୍ତନିଆ ମାନେ ଆମ ଘରକୁ ବି ଯିବାର ଅଛି। ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ତ ଆମେ ଏଇଠି ଏବେ ଆସି ପହଞ୍ଚିଗଲୁ ଆମ ଗାଁର ବ୍ରହ୍ମାଣୀ ମନ୍ଦିର ପାଖରେ। ତ ଆମେ ଆସି ଦେଖିଲା ବେଳକୁ ଏଇଠି ତିନି ଜଣ ସ୍ତ୍ରୀ ଲୋକ ବସି ସେ ମୁରୁଜ ପକେଇକି ବହି ପଢ଼ାପଢ଼ି କରୁଛନ୍ତି। ତ କାର୍ତିକ ମାସରେ ଏସବୁ କରିବା କଥା। ତାପରେ ଆମେ ଆମ ଗାଁର ଗ୍ରାମ ଦେବତୀ କେନ୍ଦୁଆଣୀ ମନ୍ଦିର ପାଖକୁ ପଳେଇ ଆସିଲୁ। କେନ୍ଦୁଆଣୀ ମନ୍ଦିର ପାଖରେ ଆମେ ପରିକ୍ରମା କରି ତାପରେ ପୁଣି ବାହାରି ଗଲୁ। ସାଙ୍ଗେ ସାଙ୍ଗେ ବାହାରିଲା ପରେ, କାହିଁକିନା ଦିନ ହେଇଯାଇଥିଲା। ତ ରାତିରୁ ବାହାରିକି ଆସିଲୁଣୁ, 5ଟାରୁ ବାହାରିକି ଆସିଲୁ, ତ ଦିନ ହେଇଗଲାଣି ଆସିକି। ତ ଆମେ ଜଲ୍ଦି ଜଲ୍ଦି ବାହାରିକି ଗଲୁ। ତ ଏଇ ଆମେ ଆସି ଏବେ ପହଞ୍ଚିଗଲୁ ଗାଁ ଏପଟେ ଥିବା ଭାଗବତ ଟୁଙ୍ଗିରେ। ତ ଏପଟେ ସବୁ ଆମେ ମାସ ଯାକ ଯେଉଁ କାର୍ତିକ ମାସରେ ଯେଉଁ ବୁଲନ୍ତି, ତା ଭିତରେ ସବୁବେଳେ ଅଛନ୍ତି ମା'। ସେ ସବୁଦିନ ଠାକୁରଙ୍କୁ ଯେମିତି ପୂଜା କରନ୍ତି, ଆଳତି ବନ୍ଦାପନା କରନ୍ତି, ସେମିତି ଆମ କୀର୍ତ୍ତନିଆ ମାନେ ଯେଉଁମାନେ ଆସିଥାନ୍ତି ତାଙ୍କୁ ବନ୍ଦାପନା କରି ଫୁଲ ଫୁଲ ଛିଞ୍ଚି ତାଙ୍କୁ ବନ୍ଦାପନା କରନ୍ତି, ଚନ୍ଦନ ଫନ୍ଦନ ଲଗାନ୍ତି, ଆଳତି କରନ୍ତି ଓ ସେଥିପାଇଁ ଏଇ ତ ଏସବୁ କାମ କରନ୍ତି। କାର୍ତିକ ମାସରେ ବହୁତ ଭଲ ପୁଣ୍ୟ କରୁଛନ୍ତି, ସେ ଏସବୁ କାମ କରୁଛନ୍ତି। ତ ତାଙ୍କ କାମ ସେ କରୁଛନ୍ତି। ସେ ବୁଢ଼ୀ ହେଲେଣି, ତ ସିଏ କରୁଛନ୍ତି ଯେହେତୁ ଠାକୁରଙ୍କ କାମ, ତ ଠାକୁର ସେମିତି କାର୍ତିକ ମାସରେ ପୁଣ୍ୟ କରୁଛନ୍ତି, ଠାକୁର ସେମିତି ଭଲରେ ରଖିବେ। ତ ଏଇଠି ଏବେ ଆମର କୀର୍ତ୍ତନ ଫୀର୍ତ୍ତନ ଟିକେ ଚାଲିବ। ସେ ଟିକେ ଆଳତି ଫାଳତି କରିଦେଲା ପରେ ଆମେ ବାହାରି ଯିବୁ ସିଧା ଆମ ଭାଗବତ ଟୁଙ୍ଗିକୁ। ଭାଗବତ ଟୁଙ୍ଗି ଗଲା ପରେ ମୁଁ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ତାଙ୍କ ଟିକେ ଆଳତି ଫାଳତି ସରିଯାଉ, ଆପଣମାନେ ଦେଖନ୍ତୁ ଭିଡ଼ିଓଟିକୁ। ତ ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଗଲୁ ଆମ ଭାଗବତ ଟୁଙ୍ଗି ପାଖରେ। ତ ଏମାନେ ଏବେ ଟିକେ ଯାଉଛନ୍ତି ମଥା ଠାକୁରଙ୍କ ପାଖକୁ। ସେ ଟିକେ ତାଙ୍କୁ ଟିକେ ତାଙ୍କ ପାଖରେ ପରିକ୍ରମା କରିଦେଇ ଆସିଲା ପରେ ଏଇଠି ବଡ଼ ସେ ଠାକୁର ସମସ୍ତଙ୍କ ପାଦ ଧୋଇ ଦେଉଛନ୍ତି। ତାପରେ ସମସ୍ତେ ମନ୍ଦିର ଭିତରକୁ ଯିବେ। ତ ଆଜି ମୋ ମାମା ଡାକିଛନ୍ତି ସବୁ କୀର୍ତ୍ତନିଆମାନଙ୍କୁ ଘରକୁ, ଚାହା ବିସ୍କୁଟ୍ ଟିକେ ଖାଇକି ଆସିବେ ଆମ ଘରେ। ତ କୀର୍ତ୍ତନିଆମାନଙ୍କୁ ଶ୍ରାବଣ ମାସରେ ଘରକୁ ଡାକିଲେ ଭଲ। ତ ମୋ ମାମା ଡାକିଛନ୍ତି। ତ ତାହେଲେ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ହେଉଛି। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିଦେବେ। ତ ମୋ ମାମା ସବୁ ସେପଟେ ରେଡ଼ି କରିକି ରଖିଛନ୍ତି, ମୁଁ ଏପଟେ ଭିଡ଼ିଓ କରୁଛି। ମୁଁ ତାଙ୍କୁ କହିଥିଲି, କହିଲି ସମସ୍ତେ ଯିବେ ଘରକୁ, ତ ତମେ ରେଡ଼ି କରିକି ରଖିଥିବ ଆମେ ଆସିବା ଭିତରେ। ତ ସେ ସେପଟେ ସବୁ ରେଡ଼ି କରିକି ରଖିଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ସବୁ କ'ଣ କ'ଣ କେମିତି କ'ଣ କରିଛନ୍ତି।
ଏବେ ସବୁ କୀର୍ତ୍ତନିଆମାନେ ଆମ ଘରକୁ ଆସିଛନ୍ତି। ମୋ ବଡ଼ ବୋଉ ନେଇକି ତାଙ୍କୁ ବିସ୍କୁଟ୍ ସବୁ ଦେଉଛନ୍ତି ଖାଇବା ପାଇଁ, ତାପରେ ଚାହା ଦିଆହେବ। ତ ଆମେ ଏମିତି ତ ଗାଁରେ ଏମିତି ମୁଁ ଯାଇକି ପରିକ୍ରମାରେ ମୁଁ ତ ବହୁତ ଖୁସି ହେଲି। ଆପଣମାନଙ୍କୁ କେମିତି ଲାଗିଲା? ଯଦି ବି ଆପଣମାନେ ଆପଣମାନଙ୍କ ଗାଁରେ ଏମିତି ପରିକ୍ରମାରେ ଯାଉଥିବେ, ଆପଣମାନଙ୍କୁ ଏମିତି ସକାଳୁ ସକାଳୁ ପରିକ୍ରମା କରିବା ପାଇଁ ଗଲେ ଆପଣମାନଙ୍କୁ କେମିତି ଲାଗେ, ନିହାତି ଆମକୁ କମେଣ୍ଟରେ ଜଣାଇବେ। ଏମିତି ସକାଳୁ ସକାଳୁ ମାଆମାନଙ୍କ ସହିତ ଟିକେ ପରିକ୍ରମା କରିବା ପାଇଁ ଗଲେ ମନରେ ଯେଉଁ ଖୁସିଟା ଆସେ, ସେଇଠି ଫିଲିଙ୍ଗସଟା ଆଜି ମୋର ଆସୁଛି। ଆଜି ସକାଳୁ ସକାଳୁ ଏତେ ପୁଣ୍ୟ କରିକି ମୁଁ ନିଜେ ଭାବୁଛି ଗୋଟେ କ'ଣ ମୁଁ କରିଦେଲି। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିଦେବେ। ତ ଦେଖନ୍ତୁ, ସେଇଠି ଆମ ବିଲେଇ ଦୁଇଟା ବି ବସିଛନ୍ତି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଥିବ ମୁଁ କହିପାରୁନି। ଯଦି ଆପଣମାନଙ୍କୁ ଭଲ ଲାଗିଛି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଆମର ସବୁ ଏଇଭଳିଆ ଆଗକୁ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଓ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ପ୍ଲିଜ୍ ଟିକେ ଆମକୁ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଟିକେ ଭଲ ପାଇବା ଦିଅନ୍ତୁ, ଯାହାଦ୍ୱାରା ଆମେ ଆଗକୁ ଆଗକୁ ଚେଷ୍ଟା କରିବୁ ଆପଣମାନଙ୍କୁ ଏମିତି ଭଲ ଭିଡ଼ିଓ ଦେଖାଇବା ପାଇଁ। ତ ମୁଁ ତ ବହୁତ ଖୁସି ଅଛି। ତ ଏମିତି ଆଗକୁ ଆଗକୁ ଆପଣମାନଙ୍କ ପାଇଁ ବହୁତ ଭଲ ଭଲ ଭିଡ଼ିଓ ଆଣିବି, ଯାହାଦ୍ୱାରା ଆପଣମାନେ କିଛି ବି ଯଦି ଜାଣିନଥିବେ ଜାଣିପାରିବେ, ଯାହାଦ୍ୱାରା ଗାଁରେ କେମିତି କ'ଣ ସବୁ ହେଉଛି ଆମ ଗାଁରେ। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିଦେବେ। ମୁଁ ସିରିୟସଲି କହୁଛି, ମୋତେ ଏମିତି ସବୁ ପୁଣ୍ୟ କରିକି ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ମୁଁ କିଛି କରିନି, ମୋ ମାମା ସବୁ କରିଛନ୍ତି। ତ ମୋ ମାମା ବହୁତ ଭଲ। ତ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର।